ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ କଟକ ଜିଲ୍ଲା ତିଗିରିଆ ନୂଆପାଟଣାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ଗଣେଶ ପୂଜା ପାଳନ କରାଯାଇଛି। କୋଭିଡ ନିୟମ ଅନୁସାରେ ସମସ୍ତ ଅନୁଷ୍ଠାନମାନଙ୍କରେ ରୀତିନୀତି ଅନୁସାରେ ଗଣେଶ ପୂଜା ପାଳନ ହୋଇଥିଲା। ସମସ୍ତ କ୍ଲବର ସଭାପତି ଓ ସମ୍ପାଦକ ସରକାରଙ୍କ ନିୟମକୁ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଯାହା ସରକାରଙ୍କ ନିୟମ ରହିବ, ସମସ୍ତେ ପାଳନ କରିବେ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରରେ ଧୁମଧାମରେ ପାଳିତ ହୋଇଯାଇଛି ଗଣେଶ ପୂଜା। ସରକାରଙ୍କ ଅନୁମତି ପରେ କେତେକ ସାହି କ୍ଲବ ଘରେ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଯାଇଥିଲା। ଗୁଡ଼ାରୀ ସହର 9ଟି ସ୍ଥାନରେ ବିଘ୍ନରାଜଙ୍କ ପୂଜା ହୋଇସାରିଛି। ସେଥିମଧ୍ୟରୁ team extreme, treat team, Mahadev club, Brahmani Sahi 12ଟି ସାହିରେ ଧୁମଧାମରେ ପାଳିତ ହୋଇଯାଇଥିଲା। ଗୁଡ଼ାରୀ ସହର ଆଲୋକରେ ଆଲୋକିତ ହୋଇ ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗାନ୍ଧୀ ଜୟନ୍ତୀରୁ ଶାସ୍ତ୍ରୀ ଜୟନ୍ତୀ ମଧ୍ୟରେ ଚମ୍ପାରଣ ବିହାରଠାରୁ ବାରାଣାସୀ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଏନେଇ ବିଞ୍ଝାରପୁର ଶାଖା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ରାଜ୍ୟ ସହ ସଂଯୋଜକ ନିମାଇ ରାୟ, ବିଞ୍ଝାରପୁର ବ୍ଲକ ସଂଯୋଜକ ସନାତନ ସାହୁ, ବ୍ଲକ ସହ ସଂଯୋଜକ ବଳରାମ ବଳ, ସମାଜସେବୀ ରବୀନ୍ଦ୍ର ଜେନା, କୃଷକ ନେତା ରବୀନ୍ଦ୍ର ଧଳ, ଉପେନ୍ଦ୍ର ରାଉତ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ବିଞ୍ଝାରପୁରରୁ 100ରୁ ଅଧିକ ଲୋକ ପଦଯାତ୍ରାରେ ଯୋଗ ଦେବାକୁ ନିଷ୍ପତ୍ତି ହୋଇଛି।